12ତମ ଜିଲ୍ଲାସ୍ତରୀୟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାଗର ଖେଳପଡ଼ିଆଠାରେ ଯୁବ ସମାଜସେବୀ ତଥା ବିଜେଡି ନେତା ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଆଜି 12ତମ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକନାଥ ଆଚାର୍ଯ୍ୟ ଓ ଫତେଗଡ଼ର ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ସାହୁ, ସମାଜସେବୀ ଯୁଧିଷ୍ଠିର ଖୁଣ୍ଟିଆ ସଭାରେ ଯୋଗ ଦେଇଥିଲେ। ଆଜି ଏହି ଉଦ୍ଘାଟନ ମ୍ୟାଚ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ପ୍ରଥମେ କଳିଙ୍ଗ ଟାଇଗର ଖୋର୍ଦ୍ଧା ଟସ୍ ଜିତି ବୋଲିଂ କରି 25 ଓଭରରେ ସମସ୍ତ ୱିକେଟ୍ ହରାଇ ଢେଙ୍କାନାଳ 273 ରନ୍ କରିଥିବା ବେଳେ ଟୁଇନ୍ ସିସିରେ ଖୋର୍ଦ୍ଧା ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 269 ରନ୍ କରି ଢେଙ୍କାନାଳଠାରୁ ପରାସ୍ତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଆଜି ହଜାର ହଜାର ଦର୍ଶକ ଆସି
3 ରନ୍।